ବହୁତ ଭଲ ଲାଗିଲା ଆଉ ବହୁତ ଭଲସେ ମିଶୁଛନ୍ତି ବି।
ମାନେ ଦେଖିଲୁ ମାନେ ସିଏ ସତରେ ଏଇଠି ବି ଥିବେ, ସେଇଟା କେବେ ଏକ୍ସପେକ୍ଟ କରିନଥିଲୁ। ବାକି ବହୁତ ବଢିଆ ଲାଗିଲା। ସିଏ ଯୋଉ ମନ୍ଦିର ପ୍ରତିଷ୍ଠା କଲେ, ନବକଳେବର କଲେ, ସେଇଟା ବହୁତ ହି ବଢିଆ ଥିଲା, ଆମେଜିଂ।
ମାନେ ସିଦ୍ଧାନ୍ତ ସାରଙ୍କର ତ ମମି ବହୁତ ବଡ ଫ୍ୟାନ୍। ମାନେ ସେ ପିଲା
ଆଜି ମୋ ସପନ ପୁରା ହେଇଗଲା, ସିଦ୍ଧାନ୍ତ ସାର୍କୁ ଦେଖିଲୁ ଗୁରୁ।
ସିଦ୍ଧାନ୍ତ ସାର୍ କାହା ରୋଲଟି କରିଛନ୍ତି?
ସବୁଥିରେ ବି ତାଙ୍କ
ପିଲାଦିନରୁ ତାଙ୍କ ମୁଭି ଆଗା, ମାନେ ସମସ୍ତ ମୁଭି ସେ ଦେଖ, ମାନେ ସାରଙ୍କର ମୁଭି ପଡ଼ିଲା ମାନେ ସେ ଯିବ।
ଆସିଛନ୍ତି ବୋଲି ମୁଁ ଆସିଲି ଆଗା ଦେଖିବାକୁ। ମୋ ଝିଅ କହିଲେ ତ ସିଦ୍ଧାନ୍ତ ସାର୍ ଅଛନ୍ତି, ମୁଁ କହିଲି ହଉ, ମୁଁ ଯାଉଛି ପିକ୍ଚର ଦେଖିବାକୁ।
ଶ୍ରୀକାନ୍ତ ମହାପାତ୍ର। ନାଇଁ, ନାଜ କାହିଁକି?
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ରଙ୍କ କୋଉ ଚରିତ୍ର କରିଥିଲେ କହିଲ, ସେ କଣ ହେଇଥିଲେ?
ବ୍ରହ୍ମ ରଖିଲେ ନା ମୁଦୁଙ୍ଗ ଭିତରେ, ସେଇଟା ହିଁ ମତେ ଭଲ ଲାଗିଲା। ହଁ, ବେଶୀ ଭଲ ଲାଗିଲା। ହଁ।
ଆଉ ସାର୍ଙ୍କୁ କଣ ପଚାରିବେ, ସିଦ୍ଧାନ୍ତ ସାର୍ଙ୍କୁ?
ହଁ, ସବୁ ଭଲ ଲାଗିଲା ଜଗନ୍ନାଥଙ୍କର ଦେଖିକି ଆଉ।
ଜଗନ୍ନାଥଙ୍କର ବହୁତ ନବକଳେବର ବହୁତ ବେଷ୍ଟ ହେଇଛି।
ହଁ, ମିଶିକିରି ଧନ୍ୟ ହେଇଗଲୁ ଆମେ। ହଁ, ଉଠେଇଲୁ। ହଁ, ଉଠେଇଲୁ ଗୋଟେ, ଆହୁରି ଗୋଟେ ଆଣିଲି ମୁଁ, ମୋବାଇଲ ଆଣିଛି। ହଁ, ମୋବାଇଲ ଦେଇଛି।
ସାମ୍ନାକୁ ଆସ, ସାମ୍ନାକୁ ଆସ, ସାମ୍ନାକୁ ଆସ। ଏବେ ଫଟୋ ଉଠିଗଲା, ଖୁସି ତ?
ହଁ, ଖୁସି, ବହୁତ ବହୁତ ଖୁସି, ବହୁତ ବହୁତ ଖୁସି। ହଁ।
କଣ ତାଙ୍କ ନାଁ କହିଲେ?
ଶ୍ରୀକାନ୍ତ ମହାପାତ୍ର। ହଁ, ସେଇଆ।
ଆଚ୍ଛା, ସେ କଣ ହେଇଥିଲେ?
ଫିଲ୍ମ।
କଣ କରୁଥିଲେ ଫିଲ୍ମରେ ସେ?
ସେ ମୁଦୁଙ୍ଗରେ ଯୋଉ ବ୍ରହ୍ମ ରଖିଲେନି କି, ସେଇଟା ହିଁ ବହୁତ ଭଲ ଲାଗିଲା। ହଁ, ବେଶୀ ତାଙ୍କେ ଧରିକିରି ଯାଉଥିଲେ, ସେଇଟା ଦେଖିକି ଭଲ ଲାଗିଲା।
ଆଚ୍ଛା, ଇଏ ସିନେମା ବନେଇଛନ୍ତି?
ହଁ, ବନେଇଛନ୍ତି। ମ୍ୟାଡ଼ାମଙ୍କୁ ଧନ୍ୟବାଦ। ଜଗନ୍ନାଥ ପ୍ରେମୀ ଆଉ ଭଲ ଲାଗିଲା ଜଗନ୍ନାଥଙ୍କର ଦେଖି।
କହିଲେ?
ଜୟ ଜଗନ୍ନାଥ।
କଣ ଜାଣିଲେ ଜଗନ୍ନାଥଙ୍କ ବିଷୟରେ?
ଆଁ?
କଣ ଜାଣିଲେ?
ଜଗନ୍ନାଥ ବେଶୀ କିଛି ତ ମୁଁ ଜାଣିନି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ।